ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ, ଚିନ୍ତାରେ ସାରା ବିଶ୍ୱ। କିନ୍ତୁ ଭାରତକୁ ମିଳିପାରେ 9000 କୋଟିର ଫାଇଦା। ପୁଣି ଚର୍ଚ୍ଚାରେ ଆମେରିକା, ପୁଣି ଟ୍ରମ୍ପଙ୍କ ନୂଆ ଚାଲ। ହଠାତ୍ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା ଆମେରିକା। ତେଲରେ ସାଉଦି ଆରବକୁ ଟକ୍କର ଦେଉଥିବା ଭେନେଜୁଏଲାକୁ କବ୍ଜା କରିଛି ଆମେରିକା। ଏଥିସହ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ମଧ୍ୟ ଗିରଫ କରିଛି। ଭେନେଜୁଏଲାର ତୈଳ ଭଣ୍ଡାରକୁ ନିଜ ନିୟନ୍ତ୍ରଣକୁ ନେଇଛି ଆମେରିକା, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ରହିଛି। ତେବେ ଏହି ସବୁ ଭିତରେ ଭାରତକୁ ମିଳିପାରେ ବଡ଼ ଫାଇଦା। ପିଟିଆଇର ରିପୋର୍ଟ ମୁତାବକ, ଆମେରିକାର ନେତୃତ୍ୱରେ ଭେନେଜୁଏଲାର ତୈଳ କ୍ଷେତ୍ରର ଅଧିଗ୍ରହଣ କିମ୍ବା ପୁନର୍ଗଠନ ଭାରତ ପାଇଁ ସିଧାସଳଖ ଲାଭଦାୟକ, ଯାହାଦ୍ୱାରା ଦୀର୍ଘ ସମୟ ଧରି ରହିଥିବା ପାଖାପାଖି 9000 କୋଟିର ବକେୟା ପରିଶୋଧ ହୋଇପାରିବ। ଏଥିସହ ଲାଟିନ୍ ଆମେରିକା ଦେଶରେ ଭାରତ ଦ୍ୱାରା ପରିଚାଳିତ କ୍ଷେତ୍ରଗୁଡ଼ିକରେ ଅଶୋଧିତ ତୈଳ ଉତ୍ପାଦନ ଶୀଘ୍ର ବୃଦ୍ଧି ହୋଇପାରିବ। ତେବେ ଭେନେଜୁଏଲା ଉପରେ ଆକ୍ରମଣ ଭିତରେ ଟ୍ରମ୍ପ କହିଛନ୍ତି, ଆମେରିକାର ତୈଳ କମ୍ପାନୀଗୁଡ଼ିକ ଭେନେଜୁଏଲାରେ ପ୍ରବେଶ କରିବ ଏବଂ ଏହାର କ୍ଷୟକ୍ଷତି ହୋଇଥିବା ତୈଳ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ କୋଟି କୋଟି ଡଲାର ନିବେଶ କରିବ। ଆହୁରି ମଧ୍ୟ କହିଛନ୍ତି, ଆମେ ତେଲ କାରବାର କରୁ, ଆମକୁ ଜଣାଅଛି କେଉଁ ତେଲ କମ୍ପାନୀ କେତେ ଲାଭବାନ ହୁଏ। ରିପୋର୍ଟ ମୁତାବକ, ଭେନେଜୁଏଲାର ଅଶୋଧିତ ତୈଳର ସବୁଠୁ ବଡ଼ ଆମଦାନୀକାରୀ ଭାରତ ଥିଲା। ଗୋଟେ ସମୟରେ ପ୍ରତିଦିନ 4 ଲକ୍ଷ ବ୍ୟାରେଲରୁ ଅଧିକ ତେଲ ଆମଦାନୀ ହେଉଥିଲା। ହେଲେ 2020ରେ ପରିସ୍ଥିତି ବଦଳିଥିଲା। ଆମେରିକା ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକ ଯୋଗୁଁ ଆମଦାନୀ ଉପରେ ରୋକ ଲାଗିଥିଲା। ତେବେ ଭେନେଜୁଏଲା ତେଲ ଉପରେ ଟ୍ରମ୍ପଙ୍କ ନିୟନ୍ତ୍ରଣ ଯୋଗୁଁ ବିଶ୍ୱ ବଜାରରେ ପୁଣି ଥରେ ତେଲ ରପ୍ତାନୀ ଆରମ୍ଭ ହେବ। ଏହାଦ୍ୱାରା ଓଏନ୍ଜିସି ବିଦେଶ ଲିମିଟେଡ୍ ନିଜର ବକେୟା ପାଇପାରିବ। ଏଥିସହ ଆମେରିକା ଦ୍ୱାରା ଲାଗୁ ହୋଇଥିବା ପ୍ରତିବନ୍ଧକ କୋହଳ ହେବା ସହ ଭେନେଜୁଏଲାର ତେଲ ପୁଣି ଥରେ ଭାରତକୁ ଆସିପାରିବ। Bureau report, Argus digital.